ସେଦିନ ଘରକୁ ଫେରିଲା ବେଳକୁ ବହୁତ ରାତି ହେଇଯାଇଥିଲା। ପ୍ରାୟ 9ଟା ବେଳେ ବାବାଇ ଯାଇକି ଆମ ପାଖେ ପହଞ୍ଚିଲା, କାହିଁକିନା ସେ ଅଫିସ୍ ଯାଇଥିଲା। ଆମେ ସେଠି ତାକୁ ଅପେକ୍ଷା କରିଥିଲୁ। ଆମ କାମ ସାରିକି ସେ ପ୍ରାୟ 9ଟା ବେଳେ ଆମ ପାଖେ ପହଞ୍ଚିଲା। ପୁଣି ନିଜେ ଟିକେ ସେଠି ରହିକି ପ୍ରସାଦ ପାଇଦେଲା। ତାପରେ ଆମେ ଘରକୁ ବାହାରିଲୁ। ପିଲାମାନଙ୍କୁ କିନ୍ତୁ କାହାରିକୁ ବି ନିଦ ଆସିନଥିଲା। ସେମାନେ ଏତେ ଖୁସି ଥିଲେ, ଆମେ କେମିତି ଗଲୁ ଆଉ କେମିତି କ'ଣ ସବୁ ହେଲା, ସେଇ କଥା ସବୁ ତା ମାମୁଁ ଆଗରେ ହିଁ ଗପୁଥିଲେ। ଦଶହରାର ମାହୋଲ ତ ପୁରା ଜୋରଜାର ଆରମ୍ଭ ହୋଇଯାଇଥିଲା। ବାଟ ବି ଟିକେ ଗହଳି ଥିଲା। ଆମେ ଧୀରେ ସୁସ୍ଥେ ଗପି ସପି ଘରେ ଆସି ପହଞ୍ଚିଲା ବେଳକୁ ପ୍ରାୟ ରାତି 10ଟା ହେଇଯାଇଥିଲା। ଆପଣମାନେ ଦେଖିପାରୁଥିବେ ଛୁଆମାନେ କେମିତି ଝରକାରୁ ଖାଲି ଅନାଅନି ଚଲେଇଛନ୍ତି। ଆଉ ବାହାରେ ସୁନ୍ଦର ଆଲୋକ ସଜ୍ଜା। ହେଲେ ମୁଁ ବୁଝିପାରିଲିନି ଯେ ଆଲୋକ ସଜ୍ଜା ଏତେ ସୁନ୍ଦର ଦେଖାଯାଉଥିଲା। ମୁଁ ତାକୁ ଫୋନରେ ଫଟୋ ଉଠାଇବାକୁ ଦେଖିଲା ବେଳକୁ ସେଗୁଡ଼ା ଖାଲି ଆଲୁଅ ଭଳି ହିଁ ଜଣାପଡ଼ୁଥିଲା, କିନ୍ତୁ ସେ ରଙ୍ଗ ଫଙ୍ଗ କିଛି ଆଉ ଜାଣି ହେଲାନି। ଯାହା ବି ହଉ, ସେ ବାଟରେ ପିଲାଙ୍କୁ ମେଢ଼ ଫେଢ଼ ଦେଖେଇଲୁ। ଏଇଟା ତ ଆମର ବରମୁଣ୍ଡା ଜାଗା, ଆଉ ଏଇ ଜାଗା ପୁରା ବହୁତ ଗହଳି ଥିଲା। ଆମେ ଧୀରେ ସୁସ୍ଥେ ଘରକୁ ଆଇଲୁ, କାହିଁକିନା ଘରେ ବି କିଛି କାମ ନଥିଲା। ଶିବ ଆଉ ୟାଙ୍କର ଖାଇବା ବ୍ୟବସ୍ଥା ଆମେ କରିଦେଇଥିଲୁ। ଆମେ ଜାଣିଥିଲୁ ଯେ ଫେରୁ ଫେରୁ ନିଶ୍ଚୟ ଡେରି ହେବ। ଆମେ ପ୍ରକୃତରେ ଯାଇଥିଲୁ ଟ୍ୟାଲେଣ୍ଟ ରିସୋର୍ସ ସେଣ୍ଟରକୁ ଦୁର୍ଗାଷ୍ଟମୀ କରିବା ପାଇଁ। ଝିଅ ଦୁର୍ଗାଷ୍ଟମୀ କରେ, ମୁଁ କରେ, ଆଉ ମଝିଆ ବୋହୂ କରେନି। ସାନ ବୋହୂ କହୁଛି ଆସନ୍ତା ବର୍ଷଠୁ କରିବ। ମୁଁ ତ ଏ ପୂଜା ଉଜା ଏସବୁ ବିଧିବିଧାନରେ କାହାକୁ କେବେ କିଛି ବାଧ୍ୟ କରେନି। କୁନି ସେଠି ଯାଇ ଭୋଗ ଖାଇ ଖାଇକା ଜାମା ଟିକେ ନଷ୍ଟ କରିଦେଲା। ମୁଁ ତା ବୋଉକୁ ସବୁବେଳେ କହେ, ନଷ୍ଟ ମାନେ ତା ଅଇଁଠା ମଇଁଠା କରିଦେଇଥିଲା। ମୁଁ ସବୁବେଳେ ମୋ ବୋହୂମାନଙ୍କୁ କହେ, ଦେଖୁନାହାନ୍ତି କୁନି କେମିତି ବାଡ଼ଉଛି ତା ଭାଇକି। ତା ବୋଉକୁ ସବୁବେଳେ କହେ ଯେ ଛୋଟ ପିଲା ଯେପର୍ଯ୍ୟନ୍ତ ନ ବୁଝିଛନ୍ତି, ତାଙ୍କର ସବୁ ଡବଲ୍ ଡ୍ରେସ୍ ଧରିଥିବ। ସେଇଠି ଆମେ ଥିବା ଭିତରେ ଠାକୁରଙ୍କର ଆଳତି ହେଲା। ମୁଁ ଆପଣଙ୍କୁ ଏ ଆଳତି ଦେଖେଇଲି ଏଇଥିପାଇଁ ଯେ ତା ଦ୍ୱାରା ଆମର ସେଠି ଥିବା ଦେବଦେବୀମାନଙ୍କର ଦର୍ଶନ ବି ଆପଣମାନଙ୍କର ହେଇଯାଇପାରିବ। ଆଉ ନିଣ୍ଟୁ ଆଉ ଇଏ ଗେଟୁ ବହୁତ ସମୟ ଗଣେଶଙ୍କ ପାଖରେ ଭଜନ ଗାଇଲେ, ପ୍ରାର୍ଥନା ତାଙ୍କ ସ୍କୁଲରେ ଯେଉଁ ଶିଖା ହେଇଛି ସେ ପ୍ରାର୍ଥନା ବି କଲେ। ଆଉ ଗୁଟୁ ତ ବହୁତ ଭଲ ଆହେ ନୀଳଶୈଳ ବୋଲେ। ମୁଁ ତ ଆପଣମାନଙ୍କୁ ଆଗରୁ ଦେଖେଇଛି, ସେଥିପାଇଁ ସାଉଣ୍ଡ କାଟିଦେଲି। ସେଠି ପ୍ରାର୍ଥନା ତ କଲେ, ଠାକୁରଙ୍କୁ ତ ଦର୍ଶନ କଲେ, ତା ବାଦେ ସେଠି ଗାଈ ଅଛନ୍ତି, ନେଉଳମାନେ ବି ବୁଲୁଥାନ୍ତି, ଆଉ ବିଲେଇ ଅଛି, କୁକୁର ଅଛି, ହଁ, ବତକ ଅଛନ୍ତି। ବତକ ଆଡ଼େ ମୁଁ ରାତି ହେଇଥିବାରୁ ଗଲିନି। ସାର୍ ସେଇଠି ବସିଥିଲେ। ଆଉ ସେଠି କୁକୁରକୁ ସନ୍ଧ୍ୟାବେଳେ ଫ୍ରେଶ୍ କରାଯାଉଥିଲା, ମାନେ ତାକୁ ବ୍ରସ୍ ଫ୍ରସ୍ କରିକି ତା ଉପରେ ପାଉଡ଼ର ଫାଉଡ଼ର ପଡ଼ିଲା। ଏସବୁ କାମ ଦେଖିବାରେ ପିଲାଙ୍କର ଆଗ୍ରହ ନ ରହିବ କି? ଏଇଠି ବିଲେଇଟେ ବି ଥିଲା, ବହୁତ ଶାନ୍ତ। ସେ ବିଲେଇଟାକୁ ଏମାନେ ସବୁ ଗେଲ କରୁଥିଲେ। ଆଉ କୁକୁରକୁ ଯେତେବେଳେ ପାଉଡ଼ର ପଡ଼ିଲା, ଏକଦମ ମନ ପ୍ରାଣ ଦେଇକରି ଦେଖୁଥିଲେ। ଈଶ୍ୱର ଭକ୍ତି ଥାଉ ବା ନଥାଉ, ସେମାନେ କ'ଣ ଏଇନା ଜାଣିଲେଣି? କିନ୍ତୁ ସବୁବେଳେ ତ ଆମ ଘରେ ନିୟମିତ ପ୍ରାର୍ଥନା ହୁଏ, ଯାହା ବି ପୂଜା ଉଜା ହୁଏ, ପିଲାମାନେ ବି ଯୋଗଦାନ କରନ୍ତି। କିନ୍ତୁ ମୁଁ ଅନ୍ୟ ଜାଗା ଅପେକ୍ଷା ପିଲାଙ୍କୁ ଏଇଠିକି ନେବାକୁ ବେଶୀ ଭଲ ପାଏ ଏଥିପାଇଁ ଯେ ସେଠି କିଛି ଆକଟ ନାହିଁ। ଏଇଟା ଛୁଇଁଦେଲୁ, ସେଟା ଧରିଦେଲୁ, ଏଥିରେ ଲାଗନା, ସେଥିରେ ଲାଗନା, କିଛି ଆକଟ ନାହିଁ। ସେଠି ତ କୁକୁର ପାଇଁ ବି ଗୋଟେ ଚୌକି ପଡ଼ିଛି। ଆମେ ସମସ୍ତେ ସେଇଠି ବସୁ, ସେଇଠି କୁକୁର ବି ବସେ। ମୁଁ ଆପଣଙ୍କୁ ବି ସବୁବେଳେ ଟ୍ୟାଲେଣ୍ଟ ରିସୋର୍ସ ସେଣ୍ଟରଟା ଦେଖାଏ ଏଇଥିପାଇଁ ଯେ ସେଠି ଗୋଟେ ନିଆରା ଢଙ୍ଗରେ ପୂଜାର୍ଚ୍ଚନା ହୁଏ, ଆଉ ସାର୍ ବି ଜଣେ ନିଆରା ମଣିଷ, ଆଉ ଏଇ ନିଆରାପଣ ଆମ ଦିହିଁକି ବହୁତ ଭଲ ଲାଗେ। ସେଇଥିପାଇଁ ହିଁ ସେଠିକି ଆମେ ସବୁବେଳେ ଯାଉ। ସେମିତି ଆଉ ଯେଉଁମାନଙ୍କୁ ଯେଉଁ ଜାଗା ଯାହାକୁ ଭଲ ଲାଗିଲା, ସେ ସେଠିକି ଯିବ। ସେମିତି ଆମ ଭଳିଆ ଯେଉଁମାନେ ଟିକେ ଭିନ୍ନତାକୁ ଭଲ ପାଆନ୍ତି, ସେଠିକି ଆମେ ବହୁତ ଲୋକ ସେଠି ଆମେ ଏକାଠି ହେଉ, ଆଉ ଗୋଟେ ବହୁତ ଅଲଗା ପରିବେଶ ହୁଏ। ଯେବେ ମୁଁ ପ୍ରଥମ ସେ ଭିତରକୁ ଯାଇଥିଲି, ମୁଁ ଭାବି ପାରିନଥିଲି ଯେ ଏଇ ଜାଗାଟା ଭୁବନେଶ୍ୱରର ଗୋଟେ କୋଳାହଳପୂର୍ଣ୍ଣ ଜାଗା ଭିତରେ ହିଁ ଅବସ୍ଥିତ। ସେ ଭିତରକୁ ପଶିଗଲେ ଗୋଟେ ଅଲଗା ଇଲାକାକୁ ଚାଲିଗଲା ପରି ଲାଗେ। ବହୁତ ପ୍ରକାର ଫୁଲ ଗଛ। ଏଇ ଫୁଲଟା ମୋତେ ବହୁତ ଭଲ ଲାଗେ। ଆଉ ଏଇ ନଟିଟାକୁ ଭାରି ସୁନ୍ଦର ଭାବରେ ଗୋଟେ ଲୁହାର ଛତା ପରି କରିକି ତା ଉପରକୁ ଛାଡ଼ି ଦିଆହେଇଛି। ତେଣୁ ଚାରିକଡ଼କୁ ସମାନ ଭାବରେ ନଟିଟା ମାଡ଼ିକି ଭାରି ସୁନ୍ଦର ଭାବରେ ଫୁଲ ଫୁଟେ। ଆପଣଙ୍କୁ ମୁଁ ସେଇ ଆଶ୍ରମର ପରିବେଶଟା ହିଁ ଦେଖାଉଛି। ସେଇଠି ସବୁ ଗଣେଶ ଅଛନ୍ତି, ଅର୍ଦ୍ଧନାରୀଶ୍ୱର ଅଛନ୍ତି, ଶିବ ଅଛନ୍ତି, ସବୁ ଠାକୁର ସେଠି ଅଛନ୍ତି। ଲକ୍ଷ୍ମୀ, ସରସ୍ୱତୀ, ମା ଦୁର୍ଗା ସମସ୍ତେ ଅଛନ୍ତି। ଦଶହରା ବେଳେ ଟିକେ ବେଶୀ ଗହଳି ହୁଏ। ଆମେ ସମସ୍ତେ ବି ସେଦିନ ଯାଇଥିଲୁ, ପ୍ରାୟ 4:30 5ଟା ବେଳେ ଗଲୁ। ଏତେ ସମୟ ପିଲାମାନଙ୍କୁ ଧରିକି ସେଠି ମୁଁ ରହିଲି, କିନ୍ତୁ କେହି ବି ପିଲା ସେଠୁ ପଳେଇ ଆସିବା ପାଇଁ ଚାହିଁନାହାନ୍ତି। ଆଉ ଖାଇବା କଥା କ'ଣ କହିବି, ସାର୍ ତ ଯେଉଁ ଭଳିଆ ଖାଇବାକୁ ଦିଅନ୍ତି, ଯେମିତି ଗୋଟେ ମା ଯେମିତି ଛୁଆକୁ ବଳେଇ ବଳେଇ ସବୁ ପ୍ରକାର ମନଲଖି ଜିନିଷ ଖାଇବାକୁ ଦିଏ, ମୋତେ ସେଠିକି ଗଲେ ସେମିତି ଲାଗେ। ଆଉ ପିଲାମାନେ ବି ଆନନ୍ଦରେ ଖାଇ ପିଇକି ସେଠି ବୁଲା ଖେଳା କରନ୍ତି, ଆସିବା ପାଇଁ ଅଳି କରନ୍ତିନି, ବରଂ ପଳେଇ ଆସିଲା ବେଳକୁ ତାଙ୍କ ମୁହଁ ଶୁଖିଯାଏ। ତେଣୁ ସେଠି ସେ ସବୁ ପ୍ରକାର ଉପାଦାନ ଅଛି ନା, ବିଲେଇ, କୁକୁର, ନେଉଳ। ନେଉଳ ସାଙ୍ଗେ ସିନା ଲାଗିପାରନ୍ତିନି, ବିଲେଇ କୁକୁରଙ୍କ ସାଙ୍ଗେ ସେମାନେ ବହୁତ ଲାଗନ୍ତି। ଆଉ ବତକଙ୍କ ପାଖକୁ ବି ଯାଆନ୍ତି। ସନ୍ଧ୍ୟା ଅନ୍ଧାର ହେଇଯାଇଥିବାରୁ ମୁଁ ଆଉ ତାଙ୍କୁ, ବତକ ତ ନୁହଁ, ହଂସ, ସେମାନଙ୍କ ପାଖକୁ ଆଉ ନେଲିନି। ଏଇଟା କେଉଁ ଦିନର ଘଟଣା ଥିଲା କହିଲେ? ହଁ, ସେଠି ପୁଣି ଯଜ୍ଞ ବି ସବୁବେଳେ ହୁଏ ବୈଦିକ ରୀତିରେ। ଏ ଯଜ୍ଞ ମଣ୍ଡପରେ ବି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଉପସ୍ଥିତିରେ ସବୁବେଳେ ଯଜ୍ଞ ଚାଲେ। ଆଉ ସେ ଯଜ୍ଞ ମଣ୍ଡପକୁ ବି ପିଲାଙ୍କୁ ନେଇକି ମୁଁ ମୁଣ୍ଡିଆ ମାରିକି ଆଣିଲି, ମୁଁ ନିଜେ ବି ମୁଣ୍ଡିଆ ମାରିଲି। ମୋତେ ଯଜ୍ଞ ଦେଖିବାକୁ ବହୁତ ଭଲ ଲାଗେ। ସେଠି ବି ମୁଁ ବହୁତ ସମୟ ବସିଲି। ତାପରେ ପୁଣି ଆମେ ଆସିକି ଏପଟେ ଆହୁତି ତ ଚାଲିଥିଲା। ଆଉ ଏତେ ସମୟ ପିଲାଙ୍କର ତ ଗୋଟେ ଜାଗାରେ କେବେ ହେଲେ ମନ ଲାଗିବନି। ସେମାନେ ଯେମିତି ଏପଟ ସେପଟ ବାହାରିଲେ, ମୁଁ ପୁଣି ଆଡ଼େ ପଳେଇ ଆସିଲି ତାଙ୍କ ସାଙ୍ଗେ। ଏଇଠି ସେଇ ଯଜ୍ଞ ମଣ୍ଡପରେ ଯେଉଁ ଜଗନ୍ନାଥ ଅଛନ୍ତି। ମୁଁ ତ ଫେରିଲା ପରଠୁ ମୋ ତଣ୍ଟିଟା କାହିଁକି କ'ଣ ହେଉଛି, ମୁଁ ତ ଗରମ ପାଣି ଅବଶ୍ୟ କରୁଛି, ଗଳ ଗଳ ଲୁଣ ପାଣି। ଆଉ ଦିନେ ଦୁଇ ଦିନ ଦେଖିବି, ନହେଲେ ଡାକ୍ତରଙ୍କ ପରାମର୍ଶ ନେବି। ଆଉ ଆମେ ସବୁ ଫେରିକି ଆସିଲୁ। ଏଇଟା କେତେବେଳର କଥା କହିଲେ? ଏଇଟା ହେଉଛି ଆମେ ଯେଉଁ ଅଟୋରେ ଯାଇଥିଲୁ। ଆମେ ପ୍ରକୃତରେ ଦିନରୁ ଅଟୋରେ ପଳେଇଲୁ, କାହିଁକିନା ସେଦିନ କେହି ନଥିଲେ। ଜାଙ୍ଗୁର କାମ ଥିଲା, ଚୁଙ୍ଗା ତ ହାଇଦ୍ରାବାଦ ଯାଇଥିଲା, ବାବାଇ ବି ଅଫିସ୍ ଯାଇଥିଲା। ସେଥିପାଇଁ ଆମେ ଗୋଟେ ପରିଚିତ ଅଟୋରେ ପଳେଇଥିଲୁ। ଆଉ ଆମେ ବି ଜାଣିଥିଲୁ ଯେ ଫେରିଲା ବେଳକୁ ଆମକୁ ବାବାଇ ନେଇ ଆସିବ। ସେଇଆ ହିଁ ହେଲା। ଏମାନେ ଯେତେବେଳେ ଗାଡ଼ିରେ ବସିକି ଆସିଲେ, ଏମାନେ ସେ ଫେରିଲା ବେଳର ଅଟୋ କଥା ହିଁ କଥାବାର୍ତ୍ତା ହେଉଥିଲେ। ତାଙ୍କୁ ଯଦି ବୋଧେ ରାତିରେ ପୁଣି ମୁଁ ଅଟୋରେ ଧରିକି ଆଣିଥାନ୍ତି, ସେମାନେ ବେଶୀ ଖୁସି। ଏଇ କାଶ ପାଇକି ମୁଁ ବଡ଼ ଭିଡ଼ିଓ ଡବିଂ କରୁନି, ତଥାପି ମୋ ଦେହ ବହୁତ ଭଲ ଆଡ଼କୁ ଗତି କଲାଣି। ଆଉ ଏତେ ବେଶୀ ବିନ୍ଧା ଛିଟିକା କଷ୍ଟ ନାହିଁ। ହେଲେ ଏଇ କାଶଟା କାହିଁକି ଜମା କମୁନି। ଥରେ ଯଦି ଆରମ୍ଭ ହେଇଗଲା ମାନେ ଭୀଷଣ କାଶ ହେଉଛି। ଅଦା ଖାଇ ଯେତେ ପ୍ରକାର ଯାହା ଜାଣିଥିଲି ସାରିଲିଣି, ପଇଡ଼ ବି ପିଉଛି। ଆଉ ଦିନଟେ ଦେଖିବି, ନହେଲେ ଯାଇକି ଡାକ୍ତରଙ୍କ ପରାମର୍ଶ ନେବି। ମୁଁ ଯେଉଁ ଭାବୁଛି, ଏ ଯେଉଁ ଏତେ ବୁଲାବୁଲିର ପରିଣତି ଏଇଟା। ଏଇଟା ତ ଗଲାବେଳର ଅଟୋ କଥା। ସେ ପିଲାମାନେ ସେ ଅଟୋ କଥା ପକେଇଥିଲେ, ମୁଁ ବି କହିଲି ଆପଣମାନେ ବି ଟିକେ ଦେଖନ୍ତୁ ଯେ ଆମେ ଅଟୋରେ ଯାହା ଗଲୁ, ଆଉ ସେଥିପାଇଁ ଆମ ପିଲାମାନେ କେତେ ଖୁସି ହେଲେ, ସାଙ୍ଗ ହେଇ ଗଲୁ। ଆଉ ମୋର ଏଇ ଶାଢ଼ୀ କଥା ପଚାରୁଥିଲେ। ଏ ଶାଢ଼ୀଟା ପ୍ରକୃତରେ ବାବାଇ ତା ପୁଅର ଜନ୍ମଦିନରେ ଠାକୁରଙ୍କୁ ଗୋଟେ ମଠା ଧୋତି ଦେଇଥିଲା। ସେ ଧୋତିଟାରେ ମୋର ଗୋଟେ ମଠା ଶାଢ଼ୀ ଥିଲା, ଯେଉଁଟା କାନିଟା ପଣତଟା ଦେଖନ୍ତୁ। ମଠା ଶାଢ଼ୀଟା ମୁଁ ବାହା ହେଇକି ଆଇଲା ବେଳେ ମୁଁ ମୋତେ ପୂଜା ଶାଢ଼ୀ ହିସାବରେ ଦେଇଥିଲା। ସେ ପୂଜା ଶାଢ଼ୀଟାକୁ ମୁଁ ସାଇତି ରଖିଥିଲି। ମୋ ମନ ପୁରୁନଥିଲା, ମାନେ କ'ଣ କରିବି, କିନ୍ତୁ ଶାଢ଼ୀଟା ପୁରା ଜୀର୍ଣ୍ଣ ଶୀର୍ଣ୍ଣ ହେଇଯାଇଥିଲା। ମୁଁ ଠାକୁରଙ୍କର ଏଇ ଛଡ଼ା ଧୋତିଟାରେ ସେ ମୁହଁଟାକୁ ଜଏଣ୍ଟ କରିକି, ତାର ଧୋତି ଆଉ ଚଦର ଦୁଇଟାକୁ ଜଏଣ୍ଟ କରିକି ଏଇ ଶାଢ଼ୀଟା ମୁଁ କରିଛି। ମଠାଟା ଯେହେତୁ ପୂଜା ପୂଜାରେ ପିନ୍ଧୁଛି। ଆଉ ସେଠି ମାଆଙ୍କର ଏଇଭଳି ମହାଷ୍ଟମୀ ପୂଜା ହେଇଥିଲା। ଆମେ ମହାଷ୍ଟମୀ ପୂଜା ଦେଖି ଆସିଲୁ। ପରଦିନ ପୁଣି ଆମର ସେଦିନ ଗଲା, ତା ପରଦିନ ଦଶହରା ଦିନ ଉଦଯାପନ ହେଲେ ସୋମନାଥ ବ୍ରତ। ଆମ ଘରେ ତ ସୋମନାଥ କୋଠି, ସେଥିପାଇଁ ଟିକେ ପରିଶ୍ରମ କରିବାକୁ ପଡ଼ିଲା। ପିଲାମାନେ ସବୁ ସୋମନାଥ ବ୍ରତ ଆପଣମାନେ କିଏ କରୁଛନ୍ତି କି ନାହିଁ, ଆପଣମାନଙ୍କ ଆଡ଼େ ହୁଏ କି ନାହିଁ ମୋତେ କହିବେ। ସେଦିନ ସେଥିପାଇଁ ମୁଁ କୁଆଡ଼େ ଗଲିନି। ତା ପରଦିନ ପିଲାମାନେ ସବୁ ଚିଲିକା ଗଲେ। ମୁଁ ମୋ ସ୍ୱାସ୍ଥ୍ୟ ଅବସ୍ଥା ଦୃଷ୍ଟିରୁ ମନା କଲି, ମୁଁ ଲାଗେ ଲାଗେ ବହୁତ ବୁଲିଲିଣି, ମୁଁ ଆଉ ଯିବିନି। ପିଲାମାନେ ମୋତେ ଏଇ ଭିଡ଼ିଓଟି ଦେଇଥିଲେ। ମୁଁ ସେମାନଙ୍କୁ କହିଥିଲି, ତୁମେ ବୁଝିକି ଆସିବ, ଯଦି ଗୋଟେ ପୂର୍ଣ୍ଣିମା ରାତିରେ ଚିଲିକାରେ ରହିବା ପାଇଁ ମୋର କିଏ ବ୍ୟବସ୍ଥା କରିଦେଇପାରିବ, ତାହେଲେ ଯାଇ ମୁଁ ଯିବି।